ପ୍ରଥମ ଶ୍ରେଣୀରେ ନାମଲେଖା ନେଇ ରାଜ୍ୟ ଗଣଶିକ୍ଷା ବିଭାଗର ଚିଠି। 3ରୁ 5 ବର୍ଷର ପିଲା ପ୍ରି ପ୍ରାଇମେରୀ ସ୍କୁଲ ଓ 5ରୁ 7 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତିରେ 6 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନିୟମ ଥିବାରୁ ଉପୁଜିଥିଲା ଦ୍ୱନ୍ଦ୍ୱ। ଚାରିଆଡୁ ବିବାଦ ପରେ ହଟିଲା ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ନବକୃଷ୍ଣ ଚୌଧୁରୀଙ୍କ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ହଟାଇଲା ଅନୁଗୁଳ ପ୍ରଶାସନ। ପୋଷାକ ପରିଧାନକୁ ନେଇ ହୋଇଥିଲା ଅଭିଯୋଗ। ପ୍ୟାଣ୍ଟ କୋଟ୍ ପରେ ସଠିକ୍ ଭାବରେ ପିନ୍ଧାଇ ନଥିଲେ ଧୋତି ପଞ୍ଜାବୀ। ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସେପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତଦନ୍ତକାରୀ ଟିମ୍। ଜାପାନର ଟୋକିଓରେ ଆରମ୍ଭ ହେଲା ଓଡ଼ିଶା ବିଜନେସ୍ ମିଟ୍। 200 ଶିଳ୍ପ ପ୍ରତିନିଧିଙ୍କ ସହ ନବୀନଙ୍କ ଆଲୋଚନା। ରାଜ୍ୟରେ ନିପନ ଷ୍ଟିଲ୍ 1,25,000 କୋଟି ନିବେଶ କରିବା ଆଶା। ସୃଷ୍ଟି ହେବ ବିପୁଳ ନିଯୁକ୍ତି ସୁଯୋଗ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। 12ଟି ୱାର୍ଡରୁ ଅଧ୍ୟକ୍ଷ ପଦ ସହ 11 ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ। ହିନ୍ଦୋଳରେ ଏନ୍ଏସି ନିର୍ବାଚନରେ 11ଟି ୱାର୍ଡରେ ବିଜେଡି ବିଜୟୀ। ବଢୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 4435 ଆକ୍ରାନ୍ତ। 6 ମାସ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ ଆଖି ବୁଜିଲେ 15 ଜଣ। ନୂଆପଡ଼ା ଭାଲେଶ୍ୱର ସରପଞ୍ଚଙ୍କ ନିଆରା ପ୍ରୟାସ। ପଞ୍ଚାୟତରେ ପ୍ରତି ଝିଅ ଜନ୍ମ ପାଇଁ ଲାଗିବ 50 ଗଛ। ଟ୍ୱିଟ୍ ପରେ ସାବାସୀ ଦେଲା ପ୍ରଶାସନ। ପୂର୍ବରୁ ଡ୍ରୋନ୍ ଯୋଗେ ଭତ୍ତା ବାଣ୍ଟି ଚର୍ଚ୍ଚାକୁ ଆସିଥିଲେ ଭାଲେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ।